ପାଇଁ ସେ ବିଧାନସଭାକୁ ଆସୁଛନ୍ତି।
ସେପଟେ ନିମାପଡ଼ାରେ ବି ବିଜୟ ଲାଭିଛନ୍ତି କହିପାରିବା ବିଜେଡିର ସମୀର ଦାସ। ନିଶ୍ଚିତ ହ୍ୟାଟ୍ରିକ୍ କରିଛନ୍ତି ସମୀର ଦାସ। ତାଙ୍କର ବି ରିଆକ୍ସନ ଆସୁଛି, ତାଙ୍କର
କାହା ଲହର କଥା ଆସେ ନାହିଁ। ତେଣୁ ଏଠି ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଯେତେବେଳେ କ୍ଷମତା ଦଖଲ ହେଇଛି, ଲୋକ ଭୋଟ ଦେଇଛନ୍ତି, ସେତେବେଳେ କାହା ଲହର କଥା କିଛି କଥା ନାହିଁ। ହଁ, ନିଶ୍ଚିତ ଭାବରେ ଆଗରୁ 20 ଥିଲା, ସାଂସଦରେ ସଂଖ୍ୟା ନିଶ୍ଚିତ ଭାବରେ କମିଛି, କିନ୍ତୁ ଅତ୍ୟନ୍ତ ମାନେ ଆପଣ ଜାଣିଛନ୍ତି ବହୁତ ମାନେ ଟାଇଟ୍ କଣ୍ଟେଷ୍ଟ ହେଇଥିଲା, ଅଳ୍ପ ଅଳ୍ପ ଭୋଟରେ କୋଉଠି କୋଉଠି କ'ଣ ହେଇଛି।
କ୍ୟାଣ୍ଡିଡେଟ୍ ସିଲେକ୍ସନ କି ଷ୍ଟ୍ରାଟେଜି କିଛି ଅସୁବିଧା ହେଇଛି?
ହଁ, ନାଇଁ, ସେପରି ଭାବିବା ଉଚିତ ହେବ ନାହିଁ। ଯେତେବେଳେ ସମଗ୍ର ବିଶେଷ ଭାବରେ ବାଲାକୋଟ ଘଟଣା ପରେ, ସର୍ଜିକାଲ ଷ୍ଟ୍ରାଇକ୍ ପରେ ଯେଉଁ ଆବହାୱା ଗୋଟେ ତିଆରି ହେଲା ଯେ ମୋଦି ହିଁ ଦେଶକୁ ସୁରକ୍ଷା ଦେଇପାରିବେ ଏବଂ ଯେଉଁ ପ୍ରଚାର ହେଲା, ଯଦି ସର୍ଜିକାଲ ଷ୍ଟ୍ରାଇକ୍ ଯଦି ଶତ୍ରୁ ଦେଶରେ ପଶିକିରି ମାରିବା ପାଇଁ ଚାହୁଁଛ, ତେଣୁ ତା ଦେହରେ ଫୁଲରେ ଭୋଟ ଦିଅ। ଏପରି ଭାରତବର୍ଷରେ ରାଜନୀତିରେ ଏପରି କେବେ ଅତୀତରେ ହେଇନଥିଲା। ଏହିପରି ଭାବରେ ଯେତେବେଳେ ଯେଉଁ କଥାଟି ଗୋଟେ ଗୋଟେ ହେଲା, ତେଣୁ କେନ୍ଦ୍ରରେ କଂଗ୍ରେସ ନୁହଁ, କେନ୍ଦ୍ରରେ ନରେନ୍ଦ୍ର ମୋଦି ହିଁ ଦେଶକୁ ନେତୃତ୍ୱ ଦେଇପାରିବେ, ଏହିପରି ଏକ ଅବସ୍ଥା।